ଲୋକଙ୍କ ପାଇଁ ହିଁ ଗାଉଛୁ, କାରଣ ଯେବେ ଦର୍ଶକ ନାହାନ୍ତି ତ ଆମେ କିଛି ବି ନାହୁଁ। ତ ସେଇଥିପାଇଁ ଲୋକଙ୍କ ପାଇଁ ହିଁ ଗାଉଛୁ। ସେ ଯାହା ବି କୁହନ୍ତି, ମୁଁ ତାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରେ କି ଯେତେ ଭଲ ହେଇପାରିବ।
ତେବେ ଆମ ସହିତ ଯିଏ ଆଜି ଗେଷ୍ଟ ଅଛନ୍ତି, ତାଙ୍କ ପରିଚୟ କରାଇବି ଆପଣଙ୍କ ସହିତ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। କଣ୍ଠଶିଳ୍ପୀ ଅର୍ପିତା ରାଉତ ଆମ ସହିତ ଅଛନ୍ତି। ଅର୍ପିତା, good morning.
Good morning, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି। ଆପଣମାନେ ସବୁ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଜି ଅର୍ପିତାଙ୍କ ଠାରୁ ଆମେ ସିଧାସଳଖ ଆଲୋଚନା ତ କରିବା, ତା ସହିତ ଗୀତ ଶୁଣିବାର ବି ଆମକୁ ଗୋଟେ ସୁଯୋଗ ମିଳିଛି। ଆମ ଦର୍ଶକ ବି ଏବେ ସିଧାସଳଖ ଆପଣଙ୍କ ସହିତ ଲାଇଭ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆମ ଦର୍ଶକଙ୍କୁ ସକାଳୁ ସକାଳୁ?
ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନଙ୍କ ଦିନ ବହୁତ ଶୁଭରେ କଟିବ। ବହୁତ ସୁନ୍ଦର ଆଜି ଗୀତ ଶୁଣେଇବି ସମସ୍ତଙ୍କୁ, ବାସ୍।
ଓକେ, ଅର୍ପିତାଙ୍କ ସକାଳ କେମିତି ଆରମ୍ଭ ହୁଏ?
ମୋ ସକାଳ, ମୁଁ ଉଠେ, ତାପରେ ଫ୍ରେଶ୍ ହେଇକି ମୋ କ୍ଲାସେସ୍ ଥାଏ। ଏବେ ମେଡ଼ିକାଲ ପାଇଁ ମୁଁ ପଢ଼ୁଛି ଯେହେତୁ, ତ କ୍ଲାସେସ୍ ଥାଏ, ଯାଇ କ୍ଲାସେସ୍ ଆଟେଣ୍ଡ କରେ, ସବୁ ପାଠ, ତାପରେ ଗୀତ ବି ଥାଏ ମୋର ତାର practice।
କେମିତି ସମୟ ଦିଅନ୍ତି ଯେ କେତେବେଳେ ଆପଣ ସଙ୍ଗୀତକୁ ଦିଅନ୍ତି, ପୁଣି ପାଠ ପଢ଼ାକୁ ଦିଅନ୍ତି, କେମିତି ସମୟ ବାହାର କରନ୍ତି?
ହଁ, ଟିକେ ହୁଏ କି ସଙ୍ଗୀତ ଆଉ ପାଠକୁ ନେଇକି ଚାଲିବାକୁ ପଡ଼େ ଦୁଇଟାଙ୍କୁ, କିନ୍ତୁ କରିବାକୁ ପଡ଼େ। ସନ୍ଧ୍ୟା ଆଉ ସକାଳେ ମୁଁ ଗୀତକୁ ଟାଇମ୍ ଦିଏ ଆଉ ସବୁବେଳେ ପାଠ ପଢ଼ା ଚାଲିଥାଏ।
ତ ପ୍ରତ୍ୟେକ ଦିନ ଅର୍ପିତା ରିଆଜ ପାଇଁ ସମୟ ବାହାର କରନ୍ତି?
ଆଜ୍ଞା।
ସଙ୍ଗୀତର ଯାତ୍ରା କେମିତି ଆଉ କେବେଠୁ ଆରମ୍ଭ ହେଲା?
ମୁଁ 4 କ୍ଲାସ୍ରେ ଥିଲି, ସେବେ ମୁଁ ମୋ ସ୍କୁଲରେ ଗୀତ ଗାଉଥିଲି। ସେମିତି ଆସେମ୍ବଲିରେ କେଉଁ ବି ଡ୍ରାମା ହୁଏ କି ଯାହା ହୁଏ, ମୁଁ ଗୀତ ଗାଏ। ସେବେ ଆମ ସ୍କୁଲରେ ଯେ ଟିଚର୍ ଥିଲେ, ମୋ ପ୍ରଥମ ଗୁରୁ ଶ୍ରୀ ପ୍ରତାପ ଚନ୍ଦ୍ର ଛୁଆଲ ସିଂ, ତାଙ୍କଠାରୁ ମୁଁ ଶିଖିଲି। ସିଏ ଯେବେ ମୋ ଭଏସ୍ ଶୁଣିଲେ, ସିଏ ଘରେ କହିଲେ କି ବହୁତ ଭଲ ଗାଉଛି ଝିଅ, ଆଉ ବାପାଙ୍କୁ ଫୋନ୍ କଲେ କି ଭଲ ଗାଉଛି, ତ ତାକୁ ସଙ୍ଗୀତ ଲାଇନ୍ରେ ଆଗକୁ ନେଲେ ବହୁତ ବଢ଼ିଆ କରିବ ସିଏ। ତ ସେବେଠୁ ମୋ ସଙ୍ଗୀତ ଯାତ୍ରା ଷ୍ଟାର୍ଟ ହେଲା।
ତ ପ୍ରଥମ ଦିନରୁ ହିଁ ଗୁରୁ ଆପଣଙ୍କୁ ଚିହ୍ନି ପାରିଥିଲେ, ଆପଣଙ୍କର କଳାକୁ ଚିହ୍ନି ପାରିଥିଲେ, ଘରେ ଆପଣଙ୍କୁ କନଭିନ୍ସ କରେଇଲେ, ତାପରେ ଆପଣ ଏବେ ଆଗକୁ ବଢ଼ି ଚାଲିଛନ୍ତି। ପ୍ରଥମ ଏଇଟା ଆପଣଙ୍କର ଷ୍ଟୁଡିଓ ରେକର୍ଡିଂ ଥିଲା?
ଏଇଟା ମୋର ପ୍ରଥମ studio।
ଅନୁଭୂତି କେମିତି ରହିଥିଲା, ଆମ ସହିତ ଟିକେ ସେୟାର କରନ୍ତୁ, ଯେତେବେଳେ ଆପଣଙ୍କ ଅଫରଟି ଆସିଥିଲା।
ହଁ, ମୁଁ ଗୋବିନ୍ଦ ଚନ୍ଦ୍ର ସାର୍, ଯିଏ ତାର ମ୍ୟୁଜିକ୍ ଡିରେକ୍ଟର, ସିଏ ରଥଯାତ୍ରା ପାଇଁ ଗୋଟେ ବହୁତ ସୁନ୍ଦର ଆଲବମ୍ ବନାଉଥିଲେ, ରଥେ ଜଗନ୍ନାଥ। ତା ପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ, ଆଉ ଯେବେ ସାର୍ ଏ ଗୀତଟା ଦେଲେ, ମୋତେ ବହୁତ ସୁନ୍ଦର ଲାଗିଲା ଶୁଣିକି। ତାପରେ ରେକର୍ଡ଼ିଂ ଯେବେ ହେଲା, ଫର୍ଷ୍ଟ ରେକର୍ଡ଼ିଂ, ମୁଁ ଯାଇଥିଲି ଷ୍ଟୁଡ଼ିଓ କଟକକୁ। ବହୁତ ନର୍ଭସ୍ ଥିଲି, କାରଣ ଫର୍ଷ୍ଟ ଟାଇମ୍ ଗୋଟେ ମାଇକ୍କୁ ଦେଖୁଥିଲି, ଫର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ ସେଟଅପ୍କୁ ଦେଖୁଥିଲି। ବହୁତ ନର୍ଭସ୍ ବି ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା କି ଫର୍ଷ୍ଟ ଟାଇମ୍ ଗୋଟେ ଗୀତ ରେକର୍ଡ଼ କରିବି, ଲୋକ ମୋ ଗୀତ ଶୁଣିବେ ୟୁଟ୍ୟୁବରେ, ବହୁତ ବଢ଼ିଆ ଲାଗୁଥିଲା।
ଆଚ୍ଛା, ଘରେ ଶୁଣିବା ପରେ କେତେ ଖୁସି ହେଇଥିଲେ?
ବହୁତ ଖୁସି ହେଇଥିଲେ। ଯେବେ ଗୀତଟା ଆସିଲା, ସେବେ ସମସ୍ତଙ୍କୁ ସେୟାର କରୁଥିଲେ କି ମୋ ଝିଅର ଫର୍ଷ୍ଟ ଗୀତ, ମୋ ଝିଅର ଫର୍ଷ୍ଟ ଗୀତ। ବହୁତ ସୁନ୍ଦର ହେଇଥିଲା।
ପ୍ରଥମ କରି ଆପଣ ଏ ଗୀତକୁ ରେକର୍ଡିଂ କରିଲେ, ସେ ଗୋଟେ ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି। ତାପରେ ଆପଣଙ୍କର କେମିତି ଯାତ୍ରାଟା ରହି ଆସିଛି? ବହୁତ ସ୍ମୁଥ ରହିଛି ନା କେମିତି? ଆପଣ ନା ସମୟ ଦେଇପାରୁଛନ୍ତି ନା ନାହିଁ ଗୀତ?
ହଁ, ସ୍ମୁଥଲି ତ ରହିଛି। ବାସ୍ 10th ଆଉ 12thର ବୋର୍ଡ଼ସ୍ ବେଳେ ଟିକେ କମ୍ କରିଦେଇଥିଲି ଗୀତକୁ, ବଟ୍ ଏବେ ବି ଚାଲିଛି, ବହୁତ ସ୍ମୁଥଲି ଚାଲିଛି ଯାତ୍ରା।
ଆଚ୍ଛା, ଆପଣ ଯେଉଁ ଶିଖିଲେ, ଆପଣ କହୁଛନ୍ତି ଯେ ତା ପରବର୍ତ୍ତୀ ସମୟରେ ଗୁରୁଙ୍କ କହିବା ପରେ ଆପଣ ବିଧିବଦ୍ଧ ଶିକ୍ଷା ଗ୍ରହଣ କଲେ। ଓଡ଼ିଶୀ ଭୋକାଲ ନା ହିନ୍ଦୁସ୍ତାନୀ, କ'ଣ ଶିଖିଲେ?
ହିନ୍ଦୁସ୍ତାନୀ। ମୁଁ ହିନ୍ଦୁସ୍ତାନୀ ଭୋକାଲର ସେକେଣ୍ଡ ଇୟର୍ ଯାକେ ଶିଖିଛି। ତାପରେ ମୋ ଗୁରୁଙ୍କର ଡେଥ୍ ହେଇଗଲା ବହୁତ କମ୍ ବୟସରେ, ତ ସେବେଠୁ ଗୀତ ଟିକେ ଶିଖିବା ବନ୍ଦ ହେଇଯାଇଥିଲା। ତାପରେ ମୋର ଆଉ ଜଣେ ଗୁରୁ ଚିତ୍ତରଞ୍ଜନ ଓଝା, ତାଙ୍କ ପାଖରେ ଶିଖିଲି। ବଟ୍ ଏବେ ଏଇ ପାଠ ପଢ଼ାକୁ ନେଇକି ଗୀତ ଶିଖିବା ବନ୍ଦ ଅଛି, ବଟ୍ ଯେତିକି ମୁଁ ଶିଖିଛି ସେତିକିରେ ମୁଁ ଆଗକୁ ନେଇକି ଚାଲିଛି ମୋ ଗୀତକୁ। ବହୁତ ଖୁସି ଅଛି ସେମିତିରେ ବି।
ଆଚ୍ଛା, ଷ୍ଟେଜ୍ ଶୋ ବି ଆପଣ ବହୁତ ଗୁଡ଼ାଏ କରୁଛନ୍ତି? ଅନ୍ୟ କଳାକାରଙ୍କ ସହିତ।
ହଁ, ମୁଁ 8 9 ବର୍ଷ ହେଲା ଷ୍ଟେଜ୍ ଶୋଜ୍ କରୁଛି।
ତ ଏମିତି ସବୁ ଚାଲିଛି, ବହୁତ କିଛି କାମ ବି କରିବାର ଇଚ୍ଛା ମଧ୍ୟ ଆପଣ ରଖିଛନ୍ତି। ଆମେ ଯଦି କହିବା, ଆପଣଙ୍କର ଷ୍ଟେଜ୍ ଶୋ ସହିତ, ଷ୍ଟୁଡ଼ିଓ ରେକର୍ଡ଼ିଂ ସହିତ, ସମସ୍ତଙ୍କର ସବୁ ଯେଉଁମାନେ ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀ ବିଶେଷ ଭାବରେ ଇଚ୍ଛା ଥାଏ ପ୍ଲେବ୍ୟାକ୍ କରିବାର, ସେଇ ଇଚ୍ଛା ପୂରଣ ହେଲାଣି?
ହଁ, ଗୋଟେ ଫିଲ୍ମରେ ଏବେ ଗାଇଛି। ଆଗକୁ ବି ବହୁତ ଅଛି ଗାଇବା ପାଇଁ। ଆଶା କରୁଛି ସବୁବେଳେ ନିଜକୁ ଗୋଟେ ଏମିତି ଜାଗାରେ ରଖିବାକୁ କି ସମସ୍ତେ କହିବେ ବହୁତ ଭଲ ଗାଉଛି କି
ସମସ୍ତଙ୍କ ଭଲ ପାଇବା ଆପଣ ସାଉଁଟି ପାରିବେ।
ସମସ୍ତଙ୍କର ଭଲ ପାଇବା ମିଳୁ, ବାସ୍ ସେତିକି କାମନା ଅଛି।
ଆଚ୍ଛା, ଫିଲ୍ମରେ ଆପଣ ଗାଇଛନ୍ତି ବୋଲି କହିଲେ, ଆମେ ଟିକେ ଜାଣିପାରିବା କି ଫିଲ୍ମରେ କେମିତି ଆପଣଙ୍କର ଗୀତ ରହିଛି, ତା ସହିତ ଆପଣ ଲିରିକ୍ସକୁ ସେଥିରେ କେତେ ଗୁରୁତ୍ୱ ଦେଇଛନ୍ତି ନା କ'ଣ ଦେଖିକି ଆପଣ ଆକ୍ସେପ୍ଟ କଲେ ଅଫରକୁ, ଆଉ ଗାଇବା ପରର ଅନୁଭୂତି କେମିତି ରହିଛି? ଫିଲ୍ମଟି ଆସିବାକୁ ଯାଉଛି ବୋଧେ ଆପଣଙ୍କ କହିବା ଅନୁସାରେ।
ଫିଲ୍ମ ଯେବେ ମୋତେ ଅଫର୍ ଆସିଲା, ଫିଲ୍ମର ଯିଏ ଡିରେକ୍ଟର ସମ୍ବିତ ଭାଇ ଆଉ ଲକି ଭାଇ, ସେମାନେ ଅଫର୍ ଦେଇଥିଲେ ମୋତେ। ମ୍ୟୁଜିକ୍ ଡାଇରେକ୍ସନ୍ ଥିଲା ଶ୍ରୀନିବାସ ବିଶ୍ୱାଳ ସରଙ୍କର। ବହୁତ ବଢ଼ିଆ ଗୀତ ହେଇଛି, ଲିରିକ୍ସ ବି ବହୁତ ସୁନ୍ଦର ଅଛି ସେ ଗୀତର। ଆର୍ ଏସ୍ ଭାଇଙ୍କ ସାଙ୍ଗରେ ମୁଁ ଗାଇଛି, ଆର୍ ଏସ୍ କୁମାର। ବହୁତ ବଢ଼ିଆ। ଯେତେବେଳେ ଫିଲ୍ମ ପାଇଁ ପ୍ରଥମ ମୋତେ ଆସିଲା କଲ୍ କି ଏଇ ଫିଲ୍ମଟା ଆସୁଛି ଆମର, ୟା ଦେହରେ ବହୁତ ଗୀତ, ବଢ଼ିଆ ବଢ଼ିଆ ଗୀତ ହେଇଥିଲା ତା ଦେହରେ। ତାର ଟାଇଟଲ୍ ଟ୍ରାକ୍ ବି ଟି ସୌରୀ ସାର୍ ଗାଇଥିଲେ ସେ ଫିଲ୍ମର, ଆଉ ବହୁତ ସୁନ୍ଦର ରେକର୍ଡ଼ିଂ ବି ବହୁତ ବଢ଼ିଆ ହେଇଥିଲା। ଯେବେ ମୋତେ ଅଫର୍ ଆସିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା କି ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ ଗାଇବାକୁ ଯାଉଛି, ବହୁତ ଏକ୍ସାଇଟମେଣ୍ଟ ଥିଲା। ତାପରେ ଷ୍ଟୁଡ଼ିଓ ଗଲି, ସେଇଠି ରେକର୍ଡ଼ ହେଲା, ଆଉ ଆର୍ ଏସ୍ ଭାଇ ବି ବହୁତ ବଢ଼ିଆ ଗାଇଲେ। ମୁଁ ବି ଚେଷ୍ଟା କଲି, ମୋର 100% ଦେଲି। ବହୁତ ବଢ଼ିଆ ହେଇଛି ସେ ଗୀତଟି।
ନିହାତି। ଏବେ ତ ଆପଣ ବହୁତ ଛୋଟ ଅଛନ୍ତି, ଆଗକୁ ବହୁତ ଲମ୍ବା ରାସ୍ତା ମଧ୍ୟ ପଡ଼ିଛି ଆପଣଙ୍କ ପାଇଁ। କ୍ୟାରିୟର ଆପଣ ବନେଇବେ, ବହୁତ ଭଲ ଭାବରେ ବନେଇବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣ ଭଜନ ଗୀତ ଗାଉଛନ୍ତି, ଭଜନ ତ ଆପଣ ଏମିତିରେ ବି କୌଣସି ଗୀତକୁ ସମସ୍ତେ ଭଲ ପାଆନ୍ତି, ଭଜନ ଆପଣ ଗାଉଛନ୍ତି, କିନ୍ତୁ ତା ସହିତ ଯେତେବେଳେ ମଡ଼ର୍ଣ୍ଣ ଗୀତ ସହିତ ଆପଣ ଯୋଡ଼ି ହେଉଛନ୍ତି, ମଡ଼ର୍ଣ୍ଣ ଗୀତକୁ ଆକ୍ସେପ୍ଟ କରୁଛନ୍ତି ଗାଇବା ପାଇଁ, କାହିଁକିନା ସବୁ ବର୍ଗର ଲୋକଙ୍କୁ ଛୁଇଁବାର ଅଛି, ତ ଭଜନ ସହିତ ମଡ଼ର୍ଣ୍ଣ ବି ଗାଇବାକୁ ପଡ଼ିବ। ତ ମଡ଼ର୍ଣ୍ଣ ଗୀତରେ ଯେତେବେଳେ ଆପଣଙ୍କୁ ଅଫର୍ ଆସେ, ଆପଣ କେମିତି ତାକୁ ପରଖନ୍ତି, ଗୀତଟି ଆପଣଙ୍କ ପାଇଁ ଠିକ୍ ରହିବ ନା ନାହିଁ, ଦର୍ଶକଙ୍କର ଭଲ ପାଇବା ମିଳିବ କି ନାହିଁ, ସେସବୁ?
ମୋତେ ଲିରିକ୍ସ ମୁଁ ବହୁତ ଦେଖେ କି ଲିରିକ୍ସ ଭଲ ଅଛି କି ନାହିଁ, ଆଉ ବହୁତ ସୁନ୍ଦର ସୁନ୍ଦର କୁ ହିଁ ଲିରିକ୍ସକୁ ହିଁ ମୁଁ ସିଲେକ୍ଟ କରେ ମୋ ପାଇଁ, କାରଣ ବହୁତ ତା ସେଇ ଲିରିକ୍ସ ଭଲ ଥିଲେ ହିଁ ଲୋକଙ୍କର ଗୋଟେ ଆଟ୍ରାକ୍ଟ ହେବ କି ବହୁତ ବଢ଼ିଆ ଗୀତଟା ହେଇଛି କି ବହୁତ ବଢ଼ିଆ ଲିରିକ୍ସ, ଆଉ ମ୍ୟୁଜିକକୁ ବି, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଯେଉଁ ଥାଏ ସେଇଟାକୁ ବି ଧ୍ୟାନରେ ଦେବାକୁ ପଡ଼େ।
ଆପଣ ନିଜେ ହିଁ ପରଖନ୍ତି ନା କିଏ ଆପଣଙ୍କୁ ଗାଇଡ୍ କରନ୍ତି ଲିରିକ୍ସ ପାଇଁ?
ଗାଇଡ୍ ହଁ, ପାପା କରନ୍ତି, ମାମା କରନ୍ତି।
ଅର୍ପିତା, ଆପଣ କେମିତି ଦେଖନ୍ତି ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ରହିଛି, ଯେଉଁ ସୁଯୋଗ ଗୁଡ଼ିକ ପିଲାମାନଙ୍କୁ ମିଳୁଛି, ବିଶେଷ ଭାବରେ ଯେଉଁମାନେ ଟ୍ୟାଲେଣ୍ଟକୁ ସେମାନେ ଶୋକେସ୍ କରୁଛନ୍ତି ଦର୍ଶକଙ୍କ ସାମ୍ନାରେ, ଗୋଟେ ରିଆଲିଟି ଶୋ କଥା କୁହନ୍ତୁ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, କିମ୍ବା ଆମେ ଯେମିତି ଷ୍ଟେଟ୍ ଲେଭେଲରେ ଦେଖୁଛନ୍ତି, ଏସବୁ ପ୍ଲାଟଫର୍ମକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖେ ତ ମୁଁ ଟ୍ରାଏ ବି କରେ, ବଟ୍ ଏବେ ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଭାବରେ କାମ କରୁଛି, ଯେମିତିକି ରେକର୍ଡ଼ିଂସ୍ ହେଇଗଲା କି ଷ୍ଟେଜ୍ ଶୋଜ୍ ହେଇଗଲା। ଆଗକୁ ନିଶ୍ଚିନ୍ତ ଆଶା ରଖିଛି କି ନ୍ୟାସନାଲ୍ ଟିଭି ଶୋଜ୍ ଆଉ ଓଡ଼ିଶାର ବି ଟିଭି ଶୋଜ୍କୁ ଯିବା ପାଇଁ। ଆଶା ତ
କେମିତି କ'ଣ ପ୍ରସ୍ତୁତି କେମିତି ସେଥିପାଇଁ?
ହଁ, ପ୍ରସ୍ତୁତି ତ ଚାଲିଛି, ଘରେ ରିଆଜ ଆଉ ଯେତିକି ବି ମୋ ସାର୍ ମାନେ ଅଛନ୍ତି, ସେମାନେ ଯେମିତି ଗାଇଡ଼ କରନ୍ତି ତାକୁ ବି ମୁଁ ବହୁତ ଗ୍ରହଣ କରେ କି ଯାହା ବି ଭୁଲ ତ୍ରୁଟି ରହିଯାଉଛି ତାକୁ ବି ଠିକ୍ କରିବାକୁ ଟ୍ରାଏ କରେ।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଯେଉଁ ଜାଗାଟି ତିଆରି କରିଛନ୍ତି, ଗୋଟେ ସ୍ୱତନ୍ତ୍ର ଜାଗା ନିଜର ତିଆରି କରିଛନ୍ତି ନିଜ ପରିଶ୍ରମ ବଳରେ, କିନ୍ତୁ ଗୋଟେ କମ୍ପିଟିସନର ମାର୍କେଟ ସବୁଠି ଆମେ ଦେଖନ୍ତି ସବୁ କ୍ଷେତ୍ରରେ, ତ ଏଇ ରେସ୍ ଭିତରେ ଆପଣ ନିଜକୁ କେଉଁଠି ଦେଖନ୍ତି ନା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ରହିଛି?
ନିହାତି ମୁଁ ଆହୁରି ବି ବହୁତ ଲୋକଙ୍କୁ ଫଲୋ କରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେମିତିକି ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ଅସୀମା ପଣ୍ଡା ମ୍ୟାମ୍, ଇରା ମହାନ୍ତି ମ୍ୟାମ୍, ତାଙ୍କୁ ବହୁତ ଫଲୋ କରେ କି ତାଙ୍କୁ ମୁଁ ରୋଲ୍ ମଡ଼େଲ୍ ହିସାବରେ ଦେଖେ କି ମୋତେ ବି ତାଙ୍କ ଭଳିଆ ହେବାର ଅଛି ଆଗକୁ ଯାଇକି। ସିଏ ଯେମିତି ଗୋଟେ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିଛନ୍ତି ତାଙ୍କ ପାଇଁ, ମୋତେ ବି ସେମିତି ଆଗକୁ ଯାଇକି ସେମିତି ନିଜ ପାଇଁ କରିବାର ଅଛି। ବହୁତ ଆଗକୁ ରାସ୍ତା ଅଛି।
ଆଚ୍ଛା, ସେମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଆପଣ ରଖିଛନ୍ତି କି ନାଇଁ, ହଁ ଯଦି ଏଇଭଳିଆ ଗୀତ ମୋତେ ସୁଯୋଗ ମିଳେ ତାହେଲେ ମୁଁ ନିଶ୍ଚିତ ଗାଇବି, ଆଉ ଡୁଏଟ୍ରେ ଆପଣଙ୍କ ସହିତ କିଏ ରୁହନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ନିହାତି ଡୁଏଟ୍ରେ ମୁଁ ବହୁତ ସିଙ୍ଗର୍ସଙ୍କ ସାଙ୍ଗରେ ଗାଇଛି, ଆଉ ବଟ୍ ହ୍ୟୁମାନ୍ ସାଗର ଭାଇ ଆଉ ବହୁତ ସାରା ସିଙ୍ଗର ଅଛନ୍ତି, ଯେମିତି ସଂଗ୍ରାମ ମହାନ୍ତି, ମଣ୍ଟୁ ଛୁରିଆ, ତାଙ୍କ ସାଙ୍ଗରେ ବି ନିହାତି ଗାଇବାକୁ ଚାହିଁବି। ଆଉ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ଆଗକୁ ବି ଆସିବ ଆଶା କରୁଛି, ଆଉ ତାକୁ ପଜିଟିଭଲି ଦେଖିବି।
ଓକେ, ଆପଣଙ୍କ ବର୍ତ୍ତମାନ ଯଦି ଆମେ ଦେଖିବା, ପାଠ ସହିତ ଆପଣ ସଙ୍ଗୀତକୁ ମଧ୍ୟ ଯେଉଁ ପ୍ୟାସନ୍ ହିସାବରେ ଗ୍ରହଣ କରିଛନ୍ତି, କିନ୍ତୁ ଆଗକୁ ଯାଇକି ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ପ୍ରକୃତରେ? ଘରେ ଆପଣଙ୍କୁ ସେଇ ସହଯୋଗ ତ ସବୁବେଳେ ରହିଆସିଛି, ଘରେ ସପୋର୍ଟ କରୁଛନ୍ତି, ଗୀତ ଆପଣ ଗାଆନ୍ତୁ, ଆଗକୁ ଯାଆନ୍ତୁ ବୋଲି ଚାହୁଁଛନ୍ତି, ତା ସହିତ ଗୋଟେ ଲକ୍ଷ୍ୟ ସମସ୍ତଙ୍କର ଥାଏ, ପ୍ରଫେସନ୍ କ'ଣ ତିଆରି କରିବେ, ଆପଣଙ୍କର କ'ଣ ଇଚ୍ଛା ଅଛି ଏବଂ ଘରେ କ'ଣ ଚାହୁଁଛନ୍ତି?
ପ୍ରଫେସନ୍ ନିହାତି ସିଙ୍ଗିଂ ଲାଇନ୍ରେ ଯିବି, ବଟ୍ ଏବେ ମୁଁ ମେଡ଼ିକାଲ ପାଇଁ ପଢ଼ୁଛି, ଆଉ ଆଗକୁ ଆଶା ଅଛି ଡକ୍ଟର ନହେଲେ ଗୋଟେ OUAT ପାଇଁ ବି ମୁଁ ପ୍ରିପାରେସନ୍ କରୁଛି, ନିଟ୍ ଆଉ OUAT, ଯାହା ଆଗକୁ ହେବ ସିଙ୍ଗର ହେବାକୁ ନିହାତି ଚାହୁଁଛି। ସେଇଟା ମୋର ଛୋଟବେଳୁ ପ୍ୟାସନ୍ ରହି ଆସିଛି। ବହୁତ ଇଚ୍ଛା ଅଛି ସିଙ୍ଗର ହେବାକୁ।
ଆଚ୍ଛା, ଠିକ୍ ଅଛି, ସବୁ ଆଶା ଆପଣଙ୍କର ପୁରା ହଉ ଅର୍ପିତା। କିନ୍ତୁ ଆଉ ଗୋଟିଏ ଗୀତ ଶୁଣିବାର ଇଚ୍ଛା, ଆଉ ଏ ମୌକା ମଧ୍ୟ ଆମେ ଛାଡ଼ିବୁନି, କାହିଁକିନା ଦର୍ଶକଙ୍କର ଏ ଡିମାଣ୍ଡ ସକାଳୁ ସକାଳୁ ଟିକେ ଥାଏ ଯେ ମ୍ୟୁଜିକାଲ ଟିକେ କରିବା ଏସବୁକୁ ଅଧିକା।
ହଁ, ତ ମୁଁ ଗୋଟେ ବହୁତ ସୁନ୍ଦର ଗୀତଟି ମୋର ଅଛି, ଦେବେଶ ପତିଙ୍କ ସାଙ୍ଗରେ ମୁଁ ଗାଇଥିଲି, ବହୁତ ରୋମାଣ୍ଟିକ୍ ଟ୍ରାକ୍ଟା। ଆଉ ତାକୁ ଲେଖିଥିଲେ ପ୍ରମିଳା ପତି ମ୍ୟାମ୍, ସୋନାଲି ଶୁଭଦର୍ଶିନୀ ମ୍ୟାମ୍, ଆଉ ତାକୁ ମ୍ୟୁଜିକ୍ରେ ସଜେଇଥିଲେ ଶ୍ରୀନିବାସ ସାର୍। ବହୁତ ସୁନ୍ଦର ଗୀତଟି।
ଅର୍ପିତା, ଆପଣ କିଛି ଏକ୍ସପେରିମେଣ୍ଟ କରନ୍ତି ଗୀତକୁ ନେଇକି, କିଛି କିଛି ଭିନ୍ନ ଭିନ୍ନ, ଯେମିତି କୁହନ୍ତି ଭର୍ସାଟାଇଲ୍ ସିଙ୍ଗର ହେବାକୁ ସମସ୍ତଙ୍କର ତ ଇଚ୍ଛା ସବୁ କ୍ଷେତ୍ରରେ, ତ ଆପଣଙ୍କର ସେମିତି କିଛି ଏକ୍ସପେରିମେଣ୍ଟ ଆପଣ କରନ୍ତି ଗୀତକୁ ନେଇକି ଯେ ଅଲଗା ଅଲଗା ଲାଙ୍ଗୁଏଜରେ ଆପଣ ଟ୍ରାଏ କରନ୍ତି, କିମ୍ବା ପେପି ନମ୍ବର ହଉ, କିଛି ଡାନ୍ସ ନମ୍ବର ହଉ, ଏସବୁକୁ ନେଇ ଟ୍ରାଏ କରନ୍ତି?
ହଁ, ଡ୍ୟାନ୍ସ ନମ୍ବର ବି ବହୁତ ଗାଇଛି। ଏବେ ଗୋଟେ ବହୁତ ଭାଇରାଲ ହେଇଥିଲା ୟୁଟ୍ୟୁବରେ, ସେଇଟା ଏବେ 690K views ହେଇସାରିଲାଣି ସେ ଗୀତର।
ମିଲିୟନ ଛୁଇଁବାକୁ ଯାଉଛି।
ହଁ, ତ ପପୁ ଭାଇଙ୍କ ସାଙ୍ଗରେ ଗାଇଥିଲି ମୁଁ ସେଇଟା। ବହୁତ ଡ୍ୟାନ୍ସ ନମ୍ବରଟା ଥିଲା, ପେଟ୍ରୋଲ ରେଟ୍ ଯେଉଁ ବଢ଼ି ଯାଉଥିଲା ତା ଉପରେ ନେଇକି ସେ ଗୀତଟା ଥିଲା। ଦର୍ଶକମାନେ ବହୁତ ଭଲ ପାଇଲେ, ଦେଖିକି ଭଲ ଲାଗିଲା କି ଭଲ ଲାଗୁଛି ଲୋକଙ୍କୁ ଗୀତ ଶୁଣିବାକୁ। ସେଇଟା ବହୁତ ଜଲ୍ଦି ଏତେ ଭ୍ୟୁଜ୍ ହେଇଗଲା, ତ ବହୁତ ଖୁସି ଥିଲି ମୁଁ। ସେଇଟା ଗୋଟେ ଡ୍ୟାନ୍ସ ନମ୍ବର ଥିଲା। ଆଉ ପପୁ ଭାଇଙ୍କ ସାଙ୍ଗରେ ମୋର ଦୁଇଟା ଗୀତ ହେଇସାରିଲାଣି, ସେଇଟା ଗୋଟେ, ଆଉ ଗୋଟେ ଏବେ ବାଲିଯାତ୍ରାକୁ ନେଇକି ହେଇଥିଲା।
ଆଚ୍ଛା, ଆଉ ଏଇ ଡାନ୍ସ ନମ୍ବର ବିଶେଷ ଭାବରେ ଆପଣ ଟିକେ ଅଧିକ ଫୋକସ୍ କରୁଛନ୍ତି ନା ନାଇଁ ସେମିତି?
ହଁ, ଡ୍ୟାନ୍ସ ନମ୍ବର ମୁଁ ବହୁତ ଫାର୍ଷ୍ଟରୁ ମୁଁ ଡ୍ୟାନ୍ସ ନମ୍ବର ହିଁ ଆଗରୁ ଗାଉଥିଲି। ଏବେ କିଛି ବର୍ଷ ହେଲା ରୋମାଣ୍ଟିକ୍ ବି ଗାଉଛି। ଆଉ ମଣ୍ଟୁ ଛୁରିଆ ଭାଇଙ୍କ ସାଙ୍ଗରେ ବି ବହୁତ ସୁନ୍ଦର ଡ୍ୟାନ୍ସ ନମ୍ବରଟେ ହେଇଥିଲା, ତାକୁ ବି ଲୋକ ବହୁତ ଭଲ ପାଇଲେ। 100K ହେଇସାରିଲାଣି ତା ଦେହରେ ବି ଭ୍ୟୁଜ୍।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରୁହନ୍ତି, ଆଉ ଯେଉଁମାନେ ଆପଣଙ୍କର ଫ୍ୟାନ୍ସ ଫଲୋଇଂ ଅଛନ୍ତି, ଯେଉଁମାନେ ଆପଣଙ୍କର ପ୍ରଶଂସକ ଅଛନ୍ତି, ସେମାନଙ୍କ ସହିତ କେମିତି ଆପଣ ଯୋଡ଼ି ହୁଅନ୍ତି?
ହଁ, ମୁଁ ଇନଷ୍ଟାଗ୍ରାମରେ ବି ବହୁତ ଆକ୍ଟିଭ ଥାଏ ଆଉ ୟୁଟ୍ୟୁବରେ ବି ଆକ୍ଟିଭ ଥାଏ। ମୁଁ ପଢ଼େ ସମସ୍ତଙ୍କର କମେଣ୍ଟସ୍ ଯାହା ମୋ ଗୀତରେ ଆସେ। ବହୁତ ଖୁସି, ମୁଁ ତାଙ୍କୁ ରିପ୍ଲାଏ ବି ଦିଏ ବହୁତ ଜଣଙ୍କୁ ଯେଉଁମାନେ କମେଣ୍ଟ କରିଥାନ୍ତି ଭଲ, ଆଉ ଯେଉଁମାନେ କିଛି ତାଙ୍କୁ ଲାଗେ ଭୁଲ ତ୍ରୁଟି, ତାକୁ ବି ମୁଁ ପଜିଟିଭଲି ନିଏ କି ହଁ, ଏମାନେ କିଛି କହୁଛନ୍ତି ତ ସେ ଯେଉଁ ଭୁଲକୁ ଦେଖାଉଛନ୍ତି ମୁଁ ତାକୁ ଠିକ୍ କରିବାକୁ ଟ୍ରାଏ କରେ। ବହୁତ ପଜିଟିଭଲି ନିଏ ସବୁ।
ସେ ସବୁଠାରୁ ମାନେ ଆପଣଙ୍କୁ କ'ଣ ଲାଗେ, ଯେଉଁ ଫିଡ଼ବ୍ୟାକ୍ ଗୁଡ଼ାକ ଆସେ, ନିହାତି ଆପଣଙ୍କୁ ତ ସେମାନଙ୍କୁ ଭଲ ପାଇଁ ହିଁ ଦିଅନ୍ତି। ଯେଉଁମାନେ ବି ଆପଣଙ୍କୁ ପ୍ରଶଂସା କରନ୍ତି କିମ୍ବା ସମାଲୋଚନା କରନ୍ତି, ସେ କେବଳ ଆପଣଙ୍କୁ ଆଗକୁ ନେବା ପାଇଁ ହିଁ ସାହାଯ୍ୟ କରିବ। ପଜିଟିଭଲି ଆପଣ ଏସବୁକୁ ଗ୍ରହଣ କରନ୍ତି। ତା ଭିତରେ ସେମାନଙ୍କର ଯେଉଁ ଯେଉଁ ଲାକୁନା କଥା ସେମାନେ କୁହନ୍ତି ବା ଆପଣଙ୍କର ଏଇ ଗୀତଟିରେ ଆପଣଙ୍କୁ ଏଇ ଗୀତଟି ଭଲ ଲାଗୁନି କିମ୍ବା ଲିରିକ୍ସ ଆଉ ଟିକେ ଭଲ ହେଇଥିଲେ ଆପଣଙ୍କ ହୁଏତ ଭଏସ୍ରେ ଭଲ ଲାଗିଥାନ୍ତା, ଏଇ ଟିମ୍ବରେ ଆପଣଙ୍କର ଟିକେ ଭଲ ଆସୁନି, ତ ଏସବୁକୁ ନେଇକି ଆପଣ କେମିତି ଜଜ୍ କରନ୍ତି ପରବର୍ତ୍ତୀ ସମୟରେ ଯେ ନାଇଁ, ନେକ୍ସଟ ଯେଉଁ ଗୀତଟି ଗାଇବେ ଏସବୁକୁ ଟିକେ ଧ୍ୟାନ ରଖିବେ?
ହଁ, ନିହାତି ମୁଁ ବହୁତ ପଜିଟିଭଲି ନିଏ କି ଏମାନେ କିଛି କହୁଛନ୍ତି ତ ଶ୍ରୋତା ହିସାବରେ ସେ ଯାହା ଶୁଣନ୍ତି, ତାଙ୍କୁ ଭଲ ଲାଗିଲେ ବି ସେ କମେଣ୍ଟ କରନ୍ତି, ଖରାପ ଲାଗିଲେ ବି କମେଣ୍ଟ କରନ୍ତି। ତ ଯାହା ବି ଖରାପ ବି ଆସେ ତ ମୁଁ ତାକୁ ପଜିଟିଭଲି ନିଏ କି ଆଗକୁ ଯାଇକି ଆକୁ ଠିକ୍ କରିବାର ଅଛି ମୋତେ, ଯେମିତି ଲୋକଙ୍କୁ ଭଲ ଲାଗୁ, କାରଣ ଆମେ ଲୋକଙ୍କ ପାଇଁ ହିଁ ଗାଉଛୁ। କାରଣ ଯେବେ ଦର୍ଶକ ନାହାନ୍ତି ତ ଆମେ କିଛି ବି ନାହୁଁ। ତ ସେଇଥିପାଇଁ ଲୋକଙ୍କ ପାଇଁ ହିଁ ଗାଉଛୁ। ସେ ଯାହା ବି କୁହନ୍ତି ମୁଁ ତାକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରେ କି ଯେତେ ଭଲ ହେଇପାରିବ।
ଅର୍ପିତା, ଆପଣ ଆସିଲେ ବହୁତ ଭଲ ଲାଗିଲା। ଆପଣଙ୍କ ସମ୍ପର୍କରେ ଆମେ ଜାଣିଲୁ କିଛି, ଏତେ ସୁନ୍ଦର ଗୀତ ଗାଇଲୁ, ଆପଣ ଗାଇଲେ ଏବଂ ଆମ ଦର୍ଶକଙ୍କୁ ମଧ୍ୟ ଶୁଣେଇଲେ। ଲାଷ୍ଟ କମେଣ୍ଟ ଆପଣଙ୍କର ନେବେ, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ?
ସାର୍, ମୁଁ ଲୋକଙ୍କୁ କହିବି ଯେମିତି ଭଲ ପାଇବା ସେମାନେ ଦେଇଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭଜନ ଆଲବମ୍ ଯାହା ବି ବହୁତ ସୁନ୍ଦର ସୁନ୍ଦର ଭଜନ ଭେଟି ଦେବି। ଆଗକୁ କିଛି ଫିଲ୍ମସ୍ ବି ଆସୁଛି, ଅପକମିଂ ଅଛି। ସମ୍ବିତ ଭାଇ, ଲକି ଭାଇ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି ଆଉ ବହୁତ ଆଗକୁ ଅଛି ମୋର ପ୍ରୋଜେକ୍ଟସ୍ ବଗେରା, ସେ ସବୁକୁ ମୁଁ ବହୁତ ଭଲସେ ନିଭେଇବି ଯେମିତି ଶ୍ରୋତାମାନଙ୍କୁ ଭଲ ଲାଗୁ। ନିହାତି ଆପଣମାନେ ଭଲ ପାଇବା ଦେବେ ଆଶା କରୁଛି।
ନିହାତି ଆପଣ ଦର୍ଶକଙ୍କର ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ରହିଛି, ଆଶୀର୍ବାଦ ମଧ୍ୟ ରହିଛି। ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ସବୁଥିରେ ଆପଣଙ୍କୁ ସକ୍ସେସ୍ ମିଳୁ, ଆପଣ ସଫଳତା ହାସଲ କରନ୍ତୁ ଏବଂ ସମସ୍ତଙ୍କୁ ପାଇଁ ଆପଣ ଯେଉଁ ଉଜ୍ଜଳ ତାରକା ହେଇ ବର୍ତ୍ତମାନ ଚମକୁଛନ୍ତି, ଏମିତି ସବୁବେଳେ ଆପଣ ଚମକନ୍ତୁ, ଆମର ଏହା ହିଁ ପ୍ରାର୍ଥନା ରହିବ। Wish you all the luck.
Thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।